ସୋ ଲାଷ୍ଟ ଇୟର୍ ପରି ତମର 19 ତାରିଖ ପାଖରୁ ଯେଉଁ ତମର OSSTETର ଫର୍ମ ଆପ୍ଲିକେସନ୍ ଯେଉଁ ଆପ୍ଲାଏର ତାର ଡେଟ୍ ଅଲରେଡ଼ି କଣ୍ଟିନ୍ୟୁ ହେଇକି ଏବେ ଚାଲିଛି। ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ତାର ଲାଷ୍ଟ ଫର୍ମ ଆପ୍ଲାଏର ତାର ଯେଉଁ ଇଏଟା ରହିବ। ଓକେ, ସୋ ଯେମିତି ମୁଁ ପ୍ରିଭିୟସ୍ ଇୟର୍ରେ ଯେଉଁ ଥାଉଜେଣ୍ଡସ୍ ଅଫ୍ my students ଯେଉଁମାନେ କ୍ୱାଲିଫାଏ କରିଥିଲେ OSSTET, ତ ତାଙ୍କୁ ମୁଁ ଦୁଇଟା ଦେଇଥିଲି, ପ୍ରୋଟୋକଲ୍ ଦେଇଥିଲି, ଦୁଇଟା we ଦେଇଥିଲି, ଯେଉଁ ଦୁଇଟା ୱେକୁ ସେମାନେ ଫଲୋ କରିବେ and that too they also means that helped them a lot to qualify their examination, okay? ଗୋଟେ ଥିଲା କ'ଣ, ମୁଁ ତାଙ୍କୁ କହିଥିଲି ଯେ PYQ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁ ଥିଲା, ତ ସେଟାର ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ଟୋଟାଲ ଯେଉଁ ପ୍ରାଇମେରୀଲି ତିନିଟା ସବଜେକ୍ଟ ରହିଲା। ଦେଖ, ତମର ଦୁଇଟା ଜିନିଷ ରହୁଛି। ଗୋଟେ ହେଉଛି ଜେନେରାଲ UR category ପାଇଁ ରହୁଛି, ଯେଉଁ ତାର କ୍ୱାଲିଫାଇଂ ମାର୍କ ହେଉଛି 68, ଆଉ ଯେଉଁ ଅଦର ଯେଉଁ ସବୁ ଯେଉଁ SC, ST ବା OBC ଯେଉଁ ରହିଲେ, ତାଙ୍କର ଯେଉଁ କ୍ୱାଲିଫାଇଂ ମାର୍କ ହେଉଛି 54। ଓକେ, ତ ଆଉଟ୍ ଅଫ୍ 150ରୁ you have to score this much of mark to qualify the examination. ତ ତମର ଯେଉଁ ବେସିକ୍ ଷ୍ଟ୍ରାଟେଜି ରହିବ, ଯେଟା ମୁଁ ଲାଷ୍ଟ ଇୟର୍ ବି ପିଲାମାନଙ୍କୁ କହିଥିଲି ଯେ ପ୍ରାଇମେରୀଲି ତମର ଯେଉଁ ତିନିଟା ଯେଉଁ କମ୍ପଲସରି ସବଜେକ୍ଟ ରହିଛି, ଯେଉଁ ଦୁଇଟା ଲାଙ୍ଗୁଏଜ ଚାପ୍ଟର ରହିଛି ଇଂଲିଶ ଆଣ୍ଡ ଓଡ଼ିଆ, ଆଉ ରହିଛି ପେଡାଗୋଜି ପେପର, ଯେଉଟାକି କମ୍ପଲସରି। ତ ପେଡାଗୋଜି ଆସୁଛି 50 ମାର୍କ, ଇଂଲିଶରେ ଆସୁଛି ହେଉଛି ଆର୍ଟ୍ସ ପିଲାମାନଙ୍କର ପାଇଁ ଆସୁଛୁ ଇଂଲିଶରୁ 35, ଓଡ଼ିଆରୁ 35, 70, ଆଉ ଇଏ 50 କେତେ ହେଉଛି ନା 120 ମାର୍କ। 120 ମାର୍କ ଆସୁଛି କେବଳ ଆର୍ଟ୍ସ ପିଲାମାନଙ୍କର। ଓକେ, ଆଉ 30 ମାର୍କ ରହୁଛି ତାଙ୍କର ଯେଉଁ ହିଷ୍ଟ୍ରି, ଜୋଗ୍ରାଫି ଯାହା ବି ହଉ, ସେଟା ଆରାମସେ ସେମାନେ ବୁକ୍ରୁ ଯେଉଁ 8, 9, 10 ବୁକ୍ରୁ ସେମାନେ ପଢ଼ିପାରିବେ, 6ରୁ ବେସିକାଲି 9 ପର୍ଯ୍ୟନ୍ତ। ଓକେ, ତେଣୁ ତାପରେ ଯେଉଁ ରହିଲା ସାଇନ୍ସ ପିଲାମାନଙ୍କର, ସେମାନଙ୍କର ରହିଛି ଇଂଲିଶରେ 20, ଓଡ଼ିଆରେ 20, 40, ଆଉ ପେଡାଗୋଜିରେ ତ 50 କମ୍ପଲସରି ଏଟା ରହିଲା both science and arts stream ପାଇଁ। ତ ଇଏ ରହିଲା 50, ଇଏ 40, କେତେ ହେଲା? 90 ମାର୍କ। ତ ସାଇନ୍ସ ପିଲାମାନଙ୍କ ପାଇଁ 90 ମାର୍କ ଆଉ ଆର୍ଟ୍ସ ପିଲାମାନଙ୍କ ପାଇଁ 120 ମାର୍କ। ତ ଯଦି ଏତିକି ସେମାନେ ପ୍ରିପାରେସନ୍ କରିବେ, ତ ଇଜିଲି ସେମାନେ ଆରାମସେ ଯେଉଁ ତିନିଟା ସବଜେକ୍ଟ ତାଙ୍କୁ ହେଲ୍ପ କରିବ ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ। ବେସିକାଲି ଡାଇରେକ୍ଟ କ୍ୱେଶ୍ଚନ୍ ଆସେ କେଉଁଥିରେ ମୁଁ କହୁଛି, ଯେଉଁ ଓଡ଼ିଆ ଆଉ ଇଂଲିଶ ଦୁଇଟା ଯେଉଁ ଲାଙ୍ଗୁଏଜ ପେପରରେ ତୁମର ଡାଇରେକ୍ଟ କ୍ୱେଶ୍ଚନ୍ ଆସେ ଏକ୍ଜାମ୍ରେ। ଓକେ, ଯେମିତି ଲାଷ୍ଟ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପକେଇଥିବ, ସେଇ ଟାଇପ୍ରେ ଏକ୍ଜାକ୍ଟ କ୍ୱେଶ୍ଚନ୍ ପକେଇବ। ଆଉ ମୁଁ ସେଇ ଯେଉଁ ଚାପ୍ଟର ଯେଉଁଟା ସବୁ ଦିଆହେଉଛି, ତ ହଁ, ଆଉ ଗୋଟେ ଇନଫର୍ମେସନ୍ ଦେଇଦେଉଛି, ଇଂଲିଶ ଆଉ ଓଡ଼ିଆ, ତ ଏଇ ଯେଉଁ କହିଲି ଯେଉଁ ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି, ତା ପାଇଁ ଯେଉଁ ନୋଟ୍ସ ଯେଉଁ ପ୍ରୋଭାଇଡ଼ କରାହେଉଛି, ଓଡ଼ିଆରେ ଗ୍ରାମାର ସବୁ ଦିଆହେଉଛି ଆଉ ଇଂଲିଶରେ ବି ହେଉଛି ଗ୍ରାମାର ୱିଥ୍ ସମ୍ ଭୋକାବୁଲାରିଜ ଦିଆହେଉଛି, ଯେଉଁଟାକି ଏକ୍ଜାମରେ ଆସୁଛି। ଡାଇରେକ୍ଟ ମୋ ନୋଟ୍ରୁ କ୍ୱେଶ୍ଚନ୍ ଆସୁଛି। ଡାଇରେକ୍ଟ ମୋ ନୋଟ୍ରୁ ତମର OSSTETରେ ଯେମିତି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆସିଥିଲା, ଡାଇରେକ୍ଟ ସେମିତିକା ମୋ ନୋଟ୍ରୁ କ୍ୱେଶ୍ଚନ୍ ଆସିବ। ଓଡ଼ିଆ ଗ୍ରାମାରରେ I can give you the 1000% guarantee, as well as in English grammar. ବାକି ଓଡ଼ିଆ ଆଉ ଇଂଲିଶରେ ରହିଲା ଗୋଟେ ଜିନିଷ ଏକ୍ସଟ୍ରା ଆସେ କ'ଣ ତା ଭିତରେ ନା ପେସେଜ ଆସିବ। ସୋ ପେସେଜଟା ତମକୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ତ ପେସେଜରେ ବି ତମକୁ ହେଲ୍ପ କରିବ କି ଇଂଲିଶରେ କିଏ ନା ୱାର୍ଡ ପାୱାର ଦରକାର। ତେଣୁ ତା ପାଇଁ ବି କିଛି ତମକୁ ଯେଉଁ କିଛି ଦିଆଯାଉଛି, ଯେଉଁ ମ୍ୟାଟେରିଆଲ୍ସ ଦିଆଯାଉଛି ୱିଥ୍ ଇଂଲିଶ ଗ୍ରାମାର ସହିତ। ଓକେ, ତ ଇଏ ଥିଲା ହେଉଛି ଓଡ଼ିଆ ଆଉ ଇଂଲିଶ, ଯେଉଁଟାକି ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି ଆଣ୍ଡ ଯେଉଁ ମୋ ନୋଟ୍ରୁ ଡାଇରେକ୍ଟ ହିଁ ସବୁ ଏକ୍ଜାମ୍ରେ ତୁମେ କ୍ୱେଶ୍ଚନ୍ ଦେଖିବାକୁ ପାଇବ। ଗଲା ଡିଟେଲ୍ସ ବ୍ରିଫଲି ବହୁତ ସର୍ଟଲି ତାକୁ ଏକ୍ସପ୍ଲେନ୍ କରାହେଇଛି, ଯେଉଁଟାକି ଇଭେନ୍ ଗୋଟେ ବିଲୋ ଏଭରେଜ ଷ୍ଟୁଡେଣ୍ଟକୁ ବି ହେଲ୍ପ କରିବ to understand, to grasp the complete knowledge, okay? ଯେଉଁ ଚାପ୍ଟର ଗୁଡ଼ାର that's enough for ଯେଉଁ ଦୁଇଟା କମ୍ପଲସରି ପେପର କଥା କହିଲି ମୁଁ। ଲାଷ୍ଟ ରହିଲା ହେଉଛି ପେଡାଗୋଜି, 50 ମାର୍କ ଆସୁଛି। ତ ବେସିକାଲି କୋଉଗୁଡ଼ା ଯଦି ମୁଁ ଅନେଷ୍ଟଲି ବର୍ତ୍ତମାନ ଯଦି ତୁମମାନଙ୍କୁ କହିବି, ବେସିକାଲି ଆସୁଛି ଯେଉଁ learning and teaching, learning assessment, perspective in child development, classroom management. ତ ବେସିକାଲି ଚାରିଟା ଯେଉଁ ପେପରରୁ ଯେଉଁ ତୁମର ସବୁ କ୍ୱେଶ୍ଚନ୍ ସବୁ ମିନିମମ୍ ତ 50 ମାର୍କରୁ 30ରୁ 35 ମାର୍କ ତୁମେ ଦେଖିବାକୁ ପାଇବ। ଆଉ ଯେଉଁ 15 ମାର୍କ ରହିଲା, ମେ ବି ୟା ଭିତରୁ ଆସିପାରେ କି ମେ ବି ଆଉ କିଛି ଅଦର ଯେଉଁ ରହିଛି, ତାର ସେ ଅଦରର ବି ମ୍ୟାଟେରିଆଲ୍ସ ବି ଦିଆହେଉଛି। କିଛି ମାନେ ସ୍ପେଶିଆଲ କିଛି ମାନେ ପେପର ରହିଛି, ତା ପାଇଁ ବି ନୋଟ୍ସ ତା ପାଇଁ ବି ଦିଆହେଉଛି। ସେଥିରେ ବି ମୋର୍ ଦେନ୍ 40ରୁ 50 ପେଜେସ୍ ରହିଛି। Okay, so that would be quite enough to score minimum ତ 35 to 40 mark out of 50ରୁ। ମୁଁ କହିବିନି ଯେ ତୁମେ 50ରୁ 50 ରଖିଦେବ, 35ରୁ 40 ନିହାତି ଆରାମସେ ସ୍କୋର କରିବ। ତେଣୁ ତୁମେ ଯଦି ପେଡାଗୋଜିରୁ 35ରୁ 40 ସ୍କୋର କରୁଛ, ଏପଟର ଇଂଲିଶରେ ବି ଆରାମସେ ତୁମେ ଯଦି ଯେଉଁ 20ରୁ ଆରାମସେ ଗୋଟେ ପିଲା ଲାଷ୍ଟ ଇୟର ମୋର ଗୋଟେ ଷ୍ଟୁଡେଣ୍ଟ, ସିଏ I think 15ରୁ 16 ଜଣ ପିଲା ସେମାନେ ରଖିଥିଲେ 20 ଆଉଟ୍ ଅଫ୍ 20, ଦୁଇଟା ଲାଙ୍ଗୁଏଜ ପେପର ରଖିଥିଲେ, ଓଡ଼ିଆ ରଖିଥିଲେ, ଇଂଲିଶ, କାହିଁକିନା ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥିଲା।
ଓକେ, ଯେଉଁ ଅଳଙ୍କାର ହଉ ଓଡ଼ିଆରେ କି ବିଭକ୍ତି କି ଯେତେ ପ୍ରକାର ସବୁ ଗ୍ରାମାର ରହିଛି, ଆଉ ଇଂଲିଶରେ ଯେଉଁ ସବୁ ରହିଛି, ଟେନ୍ସ ପାଖରୁ ପ୍ୟାସିଭ୍ ଭଏସ୍ ପାଖରୁ ରିପୋର୍ଟେଡ୍ ସ୍ପିଚ୍ ଯେତିକି ସବୁ ଅଛି, ତ ସେସବୁ rules very shortly, very concisely, in a facilitated ୱେରେ ତାକୁ ଡିଫାଇନ୍ କରାହେଇଛି, ଏକ୍ସପ୍ଲେନ୍ କରାହେଇଛି। ତ ଡାଇରେକ୍ଟ କ୍ୱେଶ୍ଚନ୍ ଅଛି, ପିଲା ଡାଇରେକ୍ଟ କରୁଛନ୍ତି ଯେଉଁମାନେ ପଢ଼ୁଛନ୍ତି। ଓକେ, ତ ଏଥିପାଇଁ ମୁଁ କହୁଛି ଯେ ଯେହେତୁ ତୁମର ଆଉ ଅଳ୍ପ ଦିନ, ତେଣୁ ଜାନୁଆରୀ ମାସ ଯେମିତିକା ଲାଷ୍ଟ ଟାଇମ୍ ଏକ୍ଜାମ୍ ହେଇଥିଲା, ଏଥିରେ ବି ଜାନୁଆରୀ ମାସ ଏକ୍ଜାମ୍ ହେବ। ତିନିଟା ପେପର ତୁମେ ପ୍ରିପାରେସନ୍ ହୁଅ, ମେଟେରିଆଲ୍ସ ନିଅ। ସ୍କ୍ରିନ୍ରେ ନମ୍ବର ଆସୁଛି। ଇଂଲିଶ ରହିଛି 200, ପେଡାଗୋଜି ରହିଛି 200 ଆଣ୍ଡ ଓଡ଼ିଆ ରହିଛି 100। 500ରେ ତୁମେ ଅଲ୍ ପେପର ନେଇଯିବ ଆରାମସେ। ତୁମକୁ ଯେଉଁ ଯଦି ତୁମେ ଏଇ ତିନିଟା ପେପରରୁ ଯଦି ଭଲସେ ଯଦି ତୁମେ ପ୍ରିପାରେସନ୍ କରିବ, ତ ଇଜିଲି ତୁମ ପେପର କ୍ରାକ୍ ହେଇଯିବ ଅଟୋମେଟିକ୍। ଯେଉଁ ବାକି ରହିଲା, ଆଉ କିଛି ପିଲା ମୋତେ ପଚାରୁଥିଲେ ଯେ ସାର୍, ଯେଉଁ 30 ମାର୍କ ଆସୁଛି ଯେଉଁ ଆର୍ଟ୍ସରେ, ସାଇନ୍ସ ଯେଉଁ ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ଆଉ ସାଇନ୍ସରେ ଯେଉଁ ଆସୁଛି 60 ମାର୍କ ଆସୁଛି, ତ ସେଗୁଡ଼ା ତାଙ୍କର ମେଥୋଡୋଲୋଜି ପେପର। ସେଥିପାଇଁ କୌଣସି ବୁକ୍ ସେମିତି ପରଚେସ୍ କରିବାର କିଛି ବି ତାର ନିଡି ନାହିଁ। When I was preparing for my OSSTET examination, I had completely relied on some texts book like 6 to 9, especially 9, 10 ରୁ କିଛି ଆସେ, but 6 ରୁ 9 ଯଦି ତମେ ବୁକ୍ ଦେଖିଦେବ, that would be quite enough. ଯେଉଁ ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ କି ସାଇନ୍ସ ପିଲାମାନଙ୍କର ତାଙ୍କର ଯେଉଁ ବି ଯାହା ବି ମ୍ୟାଥ୍ସ ରହିଛି କି ସାଇନ୍ସ ରହିଛି, okay, so that would be quite enough. ତ ତାକୁ ବେଶୀ ଫୋକସ୍ କରନି। ଇଭେନ୍ ତମେ ଯଦି ଏମିତି ଯଦି ଏଜ୍ୟୁମ୍ କରିକି ଯଦି ତମେ ଯଦି ସର୍ଟ ଯଦି ଏମିତି ଧରାଯାଉ 30ଟା କ୍ୱେଶ୍ଚନ୍ ଆସୁଛି, 30ଟା ତମେ 10ଟା କଲ ଆଉ 20ଟା କରିପାରୁନ, 20ଟା ଯଦି ତମେ ଯଦି ଏଜ୍ୟୁମ୍ କରି ଯଦି ଟିକ୍ ମାରିକି ବାଡ଼େଇ ଦେବ, ତ ଆରାମସେ 20ରୁ ତମେ 7, 8 କି 10 ପାଖାପାଖି ମାର୍କ ରଖିଦେବ। ତେଣୁ ତା ପାଇଁ ଏତେ ତମେ ୱରିଡ୍ ହେବା, that doesn't make any sense. ତ ବେଟର୍ ହେବ ଇନ୍ ଏ ଫ୍ରୁଟଫୁଲ୍ ୱେରେ ତମେ ତୁମର ଯେଉଁ ତିନିଟା ଯେଉଁ ପେପର କହିଲି, ଓଡ଼ିଆ, ଇଂଲିଶ ଆଉ ପେଡାଗୋଜି, ତା ପାଇଁ ତୁମେ ପ୍ରିପାରେସନ୍ କର। ଦୁଇଟାକୁ ତିନିଟାକୁ ଷ୍ଟ୍ରଙ୍ଗ କର। Easily, I am giving you the 100% assurance that if you prepare on these three chapters, that will 100% help you, assist you in qualifying and cracking your OSSTET examination. No one can make a barrier in front of you in cracking this exam. Easily ତମେ crack କରିଯିବ। Okay, for that ତମକୁ preparation with right notes is very beneficial and very crucial. ତେଣୁ ଯେମିତି କହିଲି, କଣ୍ଟାକ୍ଟ କରିକି PDF purchase କର ଆଣ୍ଡ ସେଇ ହିସାବରେ you will start your preparation.